ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼କୁ ନେଇ ଆସିଛି ଗୋଟେ ବହୁତ ବଡ଼ ଅପଡ଼େଟ୍। ଯଦି ଫ୍ରେଣ୍ଡସ୍, ଆପଣମାନେ ଏହି କାମ ନ କରନ୍ତି, ତେବେ ଆପଣମାନେ ଭୋଗିପାରନ୍ତି ଏହିସବୁ ଅସୁବିଧା ଏବଂ ଆଉ ଗଣିବାକୁ ପଡ଼ିବ ହଜାର ହଜାର ଟଙ୍କା। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହି ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼କୁ ନେଇ ନୂଆ ଅପଡ଼େଟ୍ଟି, ଆସନ୍ତୁ ଜାଣିନେବା। ସେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏହି ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼କୁ ନେଇ କ'ଣ ରହିଛି ନୂଆ ଅପଡ଼େଟ୍ଟି। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଅଛି, ତେବେ ତାହେଲେ ଆପଣମାନଙ୍କ ପାଇଁ ଏହି ଖବରଟି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ମାର୍ଚ୍ଚ 31, 2022 ପୂର୍ବରୁ ପ୍ୟାନ୍ କାର୍ଡ଼ଧାରୀମାନେ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଏବେ ଜରୁରୀ ହୋଇସାରିଛି। ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ପ୍ୟାନ୍ ସହିତ ଲିଙ୍କ କରୁନାହାନ୍ତି, ତେବେ ଆପଣମାନେ ଅନେକ କ୍ଷତିରେ ସମ୍ମୁଖୀନ ହୋଇପାରନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥାଟି ରହୁଛି, ଆଉ ଯଦି ଆପଣ ଏ କାମ କରୁନାହାନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ବନ୍ଦ ହୋଇଯାଇପାରେ। ମାର୍ଚ୍ଚ 31, 2022 ପରେ ମଧ୍ୟ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ହୋଇପାରେ, କିନ୍ତୁ ଆପଣ ଏଇ ତାରିଖ ପରେ ଆପଣଙ୍କ ଆଧାର ସହ ପ୍ୟାନ୍ କାର୍ଡ଼ଟି ଲିଙ୍କ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆପଣମାନଙ୍କୁ ଏଥିଯୋଗୁଁ ଫାଇନ୍ ବି ଦେବାକୁ ପଡ଼ିପାରେ। ମାତ୍ର 1000 ଟଙ୍କା ଫାଇନ୍ ବାବଦରେ ଦେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିନେବା, ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ଟି ଲିଙ୍କ ନହେଲେ ତ ଆପଣମାନେ କ'ଣ ସବୁ ଅସୁବିଧା ଭୋଗିବେ। ଯଦି ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ଟି ଲିଙ୍କ ହୋଇନଥାଏ, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଅବୈଧ ହେବ। ଏହାର ଅର୍ଥ ହେଉଛି ଯେ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡ ଏବଂ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାକୁ କ୍ଷମତା ହେବେ ନାହିଁ ଏବଂ ଆପଣ କୌଣସି ବି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ସାମର୍ଥ୍ୟ ହେବେ ନାହିଁ। ଏହିସବୁ କାର୍ଯ୍ୟ ପାଇଁ ଆପଣଙ୍କର ଗୋଟେ ପ୍ୟାନ୍ କାର୍ଡ଼ ରହିବା ବହୁତ ଆବଶ୍ୟକ ଅଟେ। ଆୟକର ଅଧିବେଶନ ସେକ୍ସନ 272 ବି ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ଅବୈଧ ପ୍ୟାନ୍ କାର୍ଡ଼ ଦିଅନ୍ତି, ତେବେ ମୂଲ୍ୟାଙ୍କନ ଅଧିକାରୀ ସେହି ବ୍ୟକ୍ତିକୁ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇପାରନ୍ତି। ଆହୁରି ମଧ୍ୟ ଜଣେ ଅବୈଧ ପ୍ୟାନ୍ ଧାରକ income tax returns ITR file କରିବାକୁ ସାମର୍ଥ୍ୟ ହେବେ ନାହିଁ। ତେବେ ଯେଉଁମାନେ ବି ମାର୍ଚ୍ଚ 31, 2022 ପୂର୍ବରୁ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ଟିକୁ ଲିଙ୍କ କରିନାହାନ୍ତି, ତେବେ ଆପଣମାନେ 1000 ଟଙ୍କା ଫାଇନ୍ ଦେବା ସହ ଅନେକ ସବୁ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଏହା ଥିଲା ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।